ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁଟାକି ଗୋଟେ ସବଜେକ୍ଟିଭ୍ ପାର୍ଟର ଭିଡ଼ିଓ ଥିଲା, ମାନେ ସବଜେକ୍ଟିଭରେ କେଉଁଭଳିଆ କେମିତି ପ୍ରଶ୍ନ ଆସିବ, ଯେଉଁଟାକି 100% ରିଏଲ୍ କୋଶ୍ଚିନ୍ ପାଟର୍ନ। ତାକୁ ଯଦି ଦେଖିନଥିବ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଏବଂ ତା ସହିତ ମଧ୍ୟ MCQ ପାଟର୍ନର ଗୋଟେ କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯଦି ତାକୁ ଦେଖିନଥିବ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ନଚେତ ତୁମମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନାଇଛି, ଯେଉଁଟାକି 10th class annual exam 2024 ରହିଛି ପ୍ଲେଲିଷ୍ଟର ନାଁ, ସେଟାକୁ ଯାଇ ତୁମେ ସବୁ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଦେଖ, ସାହିତ୍ୟରେ ବହୁତ ପିଲାମାନେ କ'ଣ କରନ୍ତି ନା, ଆମର ଯେଉଁ ପ୍ରବନ୍ଧ ବିଭାଗ ରହିଛି, ପ୍ରବନ୍ଧ ମାନେ ରଚନା ରହିଛି, ସେ ରଚନାରେ 10 ମାର୍କ କ'ଣ କରନ୍ତି ନା, ପରୀକ୍ଷାରେ ଇଆଡ଼ୁ ସିଆଡ଼ୁ ଲେଖିକି ସେ ମାର୍କ ତିକ ହରାନ୍ତି। ତେଣୁକରି ତୁମମାନଙ୍କୁ କହୁଛି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ ଯେ ଏ ବର୍ଷ କ'ଣ ରଚନା ପରୀକ୍ଷାରେ ଆସିବାକୁ ଯାଉଛି। ଆଉ ଯେଉଁ ଯେଉଁ ରଚନା ତୁମମାନଙ୍କୁ ଦେବି, ସେଇ ରଚନା ସବୁ ଅଭ୍ୟାସ କରିଯିବ, ଦେଖ, ନିହାତି ଭାବରେ ତୁମେ ମଧ୍ୟ ରଚନା ଲେଖିକି 10ରୁ 7-8 ମାର୍କ ଆଣିପାରିବ। ବୁଝିପାରୁଛ? ଠିକ୍ ଅଛି ପିଲାମାନେ, ଆସ ଯିବା ସିଲେକ୍ଟିଭ୍ ରଚନାକୁ। ପିଲାମାନେ, ଯେଉଁ ପ୍ରବନ୍ଧ ଲେଖିବାକୁ ଦେଇଥିବ, 3 ନମ୍ବର ପ୍ରଶ୍ନରେ ତୁମର ଆସିଥିବ, ଯେଉଁଟାକି 250ଟି ଶବ୍ଦରେ ଗୋଟିଏ ବିଷୟରେ ରଚନା ଲେଖିବାକୁ ପଡ଼ିବ। ରଚନା ତୁମକୁ ପରୀକ୍ଷାରେ ଗୋଟିଏ ଲେଖିବାକୁ ପଡ଼ିବ। ପିଲା ଦେଖ, ରଚନା ଲେଖିବା ପୂର୍ବରୁ ତୁମେ ଆଗ ମାଇଣ୍ଡ ଥର ହେଇଯିବ ଯେ କ'ଣ କ'ଣ ପଢ଼ିଛ, ତୁମେ କେଉଁଥିରେ ସବୁଠୁ ବେଶୀ ନଲେଜ୍ ଅଛି ବା କେଉଁଥିରେ ତୁମେ ପୁରା ଭଲ ଭାବରେ ପ୍ରିପେୟାର ହେଇକି ଆଇଛ, ଲେଖିପାରିବ, ସେଇଟାକୁ ହିଁ ଚୁଜ୍ କରିବ। ଦେଖ ବିଷୟ, ପରିବେଶ ପ୍ରଦୂଷଣ, ରଥଯାତ୍ରା ତୁମ ଜୀବନର ଲକ୍ଷ୍ୟ। ବୁଝିପାରୁଛ? ତିନୋଟି ରହିଛି, ତା ସହିତ ମଧ୍ୟ ଆଉ କିଛି ସିଲେକ୍ଟିଭ୍ ଦେଇଦେବି। ପ୍ରଥମେ ଦେଖ ପିଲେ, ରଚନା ଯେଉଁ ଲେଖିବ, ଯେଉଁ ଯେଉଁ ପଏଣ୍ଟ ସବୁ ରହିଛି, ହେଲା, ଧର ଆମେ ରଥଯାତ୍ରା ବିଷୟରେ ଲେଖିବା। ମନେକର ରଥଯାତ୍ରା ଲେଖିଲ, ଆଗ ଏଠି ହେଡ଼ିଂ ଦେଇଦେବ ରଥଯାତ୍ରା। ବୁଝିହେଉଛି? ରଥଯାତ୍ରା ଦେଇକି ଉପକ୍ରମ ଲେଖିବ। କ'ଣ ଲେଖିବ ଆଗ? ଉପକ୍ରମ ଲେଖିବ। ଉପକ୍ରମ ଲେଖିକି ଲେଖା ଷ୍ଟାର୍ଟ କରିବ। କ'ଣ ଷ୍ଟାର୍ଟ କରିବ? କ'ଣ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, ତନ୍ମଧ୍ୟରୁ ରଥଯାତ୍ରା ଅନ୍ୟତମ। ଏ ସିଏ ଏମିତି ବିସ୍ତାର କରିକି ଲେଖିବ। କାହିଁକି ଆଦିମ କାଳରୁ ରଥଯାତ୍ରାର ଆରମ୍ଭ ହୋଇଛି, ରଥଯାତ୍ରା କାହିଁକି ଆରମ୍ଭ ହେଲା, ଏ ସିଏ ବର୍ଣ୍ଣନା କରିକି ଉପକ୍ରମରେ ଥୋଇବ। ତାପରେ କ'ଣ ନା ପୌରାଣିକ ପୃଷ୍ଠଭୂମି। ପୌରାଣିକ ପୃଷ୍ଠଭୂମି ମାନେ ମୁଁ ତୁମକୁ କହିଦେଲିଣି, ସେଇଟା ଲେଖିବ। ପୌରାଣିକ ପୃଷ୍ଠଭୂମି ଗାର ଦେବ, ଗାର ଦେଇକି ଲେଖିବ ଏ ଯେଉଁ ରଥଯାତ୍ରାଟା ଆରମ୍ଭ ହେଲା, କ'ଣ ପାଇଁ ଆରମ୍ଭ ହେଲା। ଜାଣିଥିବ ଭକ୍ତ ସାଲବେଗ, ଯିଏକି ବହୁତ ଦୂରରୁ ଚାହୁଁଥିଲେ, ମାନେ ବାର ବାର ମନ୍ଦିରକୁ ଆସିକି ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ ସେ ଯବନ ଥିଲେ ବା ମୁସଲମାନ ଥିଲେ, ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଥିଲେ, ତେଣୁକରି ସେ ଆସିପାରୁନଥିଲେ ବା ଭଗବାନଙ୍କୁ ଦେଖିପାରୁନଥିଲେ। ତେଣୁକରି ଭକ୍ତ ଭଗବାନଙ୍କର ଏ ଯେଉଁ ଭାବବଳ ସମ୍ପର୍କ ସୃଷ୍ଟି ହେଇଥିଲା, ସେଇଥିରୁ ହିଁ ରଥଯାତ୍ରା ଆରମ୍ଭ ହେଇଥିଲା। ପ୍ରଭୁ ନିଜେ କ'ଣ ମନ୍ଦିରରୁ ବାହାରକୁ ଆସି ଭକ୍ତଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବାର ସୁବିଧା ମିଳିଥିଲା। ସବୁ ବର୍ଗର ଭକ୍ତମାନେ କ'ଣ କରୁଥିଲେ? ଭଗବାନଙ୍କୁ ଦେଖିବାର ସୁଯୋଗ ପାଇଥିଲେ। ସେଇ କାଳରୁ ରଥଯାତ୍ରା ଆରମ୍ଭ ହେଇଥିଲା। ବୁଝିଲ? ସେଇଟା ସବୁ ବର୍ଣ୍ଣନା କରିବ, ଯାତ୍ରାର ବର୍ଣ୍ଣନା କରିବ, ରଥଯାତ୍ରା କେଉଁ ଦିନ କ'ଣ ଆରମ୍ଭ ହୁଏ ସେଟାକୁ ମଧ୍ୟ ଲେଖିଥିବ ଉପକ୍ରମରେ। ବୁଝିହେଉଛି? ତ ଯାତ୍ରାଟା ବର୍ଣ୍ଣନା କରିବ, କ'ଣ କ'ଣ ସବୁ ହୁଏ ପର୍ଯ୍ୟାୟକ୍ରମେ। ବୁଝିହେଉଛି? ଆଉ ଖାସ କରି ଯେଉଁମାନଙ୍କ ଘର ପୁରୀରେ, ପୁରୀ ଡିଷ୍ଟ୍ରିକ୍ଟର, ଜାଣିଛି ଯଦି ରଥଯାତ୍ରା ପଡ଼ିବ ସେମାନେ ବହୁତ ଭଲ ଭାବରେ ବର୍ଣ୍ଣନା କରି ଲେଖିଦେବେ। ତାଙ୍କର ଅନୁଭୂତି ଆଉ ତାଙ୍କ ବର୍ଣ୍ଣନା ଶୈଳୀ ମଧ୍ୟ ରହିଛି ରଥଯାତ୍ରା ଉପରେ ବିଶେଷ ଭାବରେ। ବୁଝିହେଉଛି? ଆଉ ପିଲେ ଦେଖ, ପରିବେଶ ପ୍ରଦୂଷଣ ତୁମ ଜୀବନର ଲକ୍ଷ୍ୟ ଯେମିତି ରହିଛି। ବୁଝିହେଉଛି? ହଁ, ଯେମିତି କହିଲେ ସେମିତି ସବୁ ଯାହା ଯେଉଁ ପଏଣ୍ଟ ଦେଇଛି ତାକୁ ତୁମେ ବେସ୍ କରିକି କ'ଣ କରିବ? ରଚନା ଲେଖିବା ପାଇଁ ଚେଷ୍ଟା କରିବ। ଦେଖିପାଇଲ ରଚନା କ'ଣ କ'ଣ ରହିଛି? ଏତିକି, ଏ ତିନିଟା ମୋଷ୍ଟଲି ସିଲେକ୍ଟିଭ୍ ରହିଛି। ତାପରେ ଏଇ ବର୍ଷ ଯେଉଁ ରହିଛି, ଦେଖୁଥିବ ପ୍ରାୟ ମନ୍ଦିର ଫନ୍ଦିର ପରିକ୍ରମା ଉପରେ ସରକାର କାର୍ଯ୍ୟ କରୁଛନ୍ତି। ତେଣୁକରି ଓଡ଼ିଶାର ପର୍ଯ୍ୟଟନ କେନ୍ଦ୍ର ଯେଉଁ ସବୁ ରହିଛି ତା ଉପରେ ରଚନା ମଧ୍ୟ ପଡ଼ିପାରେ। କ'ଣ ଓଡ଼ିଶାର ପର୍ଯ୍ୟଟନ କେନ୍ଦ୍ର, ତାପରେ ବା ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ଏଇଭଳିଆ ଯେଉଁ ସବୁ ପ୍ରବନ୍ଧ ଅଛି ତାକୁ ମଧ୍ୟ ତୁମେ ଅଭ୍ୟାସ କରିକି ଯାଇପାରିବ। ନେକ୍ସଟକୁ ଯିବା ପିଲାମାନେ। ଦେଖ, ତାପରେ ଏଗୁଡ଼ା ମଧ୍ୟ ସିଲେକ୍ଟିଭ୍ ରହିଛି ଏ ବର୍ଷ ପାଇଁ। ପରିବେଶ ସ୍ୱଚ୍ଛତା, ଓଡ଼ିଶାର ପର୍ବପର୍ବାଣୀ, ପରିବେଶ ଓ ତାହାର ସୁରକ୍ଷା, ଓଡ଼ିଶାର କୃଷି ଓ କୃଷକ, ଦଶହରା ପର୍ବ। ପିଲେ, ଯେଉଁ ଋତୁ ରହିଛି, ଯେମିତିକି ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଏଗୁଡ଼ା ସବୁ ରହିଛି, ସେଗୁଡ଼ା କ'ଣ କର? ଫୋକସ୍ କର। ବୁଝିହେଉଛି? ଯେତିକ ଋତୁ ପଡ଼ିଲେ ଲେଖିବା ପାଇଁ ବହୁତ ସହଜ, ଖାଲି ପଢ଼ିଥିବ। ଋତୁ ଯେତେବେଳେ ପଡ଼ିବ, ତୁମେମାନେ ଜାଣିଛ, ଶୀତ ଋତୁ ଉପକ୍ରମ ଲେଖିଥିବ, କେଉଁ ମାସ, ବର୍ଷକ 12 ମାସ, କ'ଣ ବର୍ଷକ 12 ମାସ 6 ଋତୁ, ତନ୍ମଧ୍ୟରୁ ଏଇ ଋତୁ ଆମେ ଅନୁଭବ କରୁ, ତା ମଧ୍ୟରୁ ଏଇ ଋତୁଟା ଏଇ ମାସରୁ ଏଇ ମାସ ମଧ୍ୟରେ ଆସିଥାଏ। ଉପକ୍ରମରେ ସେଇଟା ତୁମେ ଲେଖିବ। ତାପରେ ଦେଖିବ ସେଇ ସମୟ ବର୍ଣ୍ଣନା ଦେଇଥିବ, ସେଇ ସମୟର ପର୍ବପର୍ବାଣୀ, ଫଳମୂଳ, କେଉଁଠି କେଉଁ ଜାଗାରେ କେମିତି କ'ଣ ଅନୁଭୂତି ହୁଏ, ସେଗୁଡ଼ା ସବୁ ଲେଖିବ। ବୁଝିହେଉଛି? ଋତୁ ମାନେ ଯେତିକ ବି ଋତୁ ଅଛି, ଗ୍ରୀଷ୍ମ, ବର୍ଷା, ଶୀତ, ଏସବୁ ଋତୁ ପଡ଼ିଲେ ନିହାତି ଭାବରେ ତୁମମାନଙ୍କୁ ଲେଖିବା ପାଇଁ ସହଜ ହେବ। ଆଉ ଯଦି ବି ପଡ଼ିଛି, ତୁମେ ତାକୁ ଫୋକସ୍ କରିବ ତାକୁ ଲେଖିବା ପାଇଁ। ବୁଝିହେଉଛି? ଆଉ ଆଦର୍ଶ ଜୀବନ ଛାତ୍ର ବା ଆଦର୍ଶ ଛାତ୍ର ଜୀବନ, ବା ତୁମ ଜୀବନର ଲକ୍ଷ୍ୟ, ଏ ଟାଇପ୍ର ଯେଉଁ ରଚନା ଅଛି ତାକୁ ମଧ୍ୟ ତୁମେ କ'ଣ କର, ଫୋକସ୍ କରିକି ଯାଅ। ବୁଝିପାରିଲ ପିଲାମାନେ? ଏବେ ବି ତୁମ ପାଖରେ ବହୁତ ସମୟ ଅଛି। ଚାହିଁଲେ ପିଲା ରଚନାକୁ ଘୋଷିକରି ଯାଆନ୍ତୁ ନାହିଁ। ତୁମେ ଥିମ୍ଟାକୁ ବୁଝିବ ଯେ ଏଇ ପ୍ରବନ୍ଧ ଲେଖିବାର ଅଛି, କ'ଣ କ'ଣ ଲେଖିବାର ଅଛି, ଖାଲି ଥରେ ପଢ଼ିଦେବ, ନିଜେ ମନକୁ ଲେଖିବ। ଆଉ ଯାହା ଡିଟେଲ୍ସ ଲେଖା ହେଇଛି ତାକୁ ଲେଖିବାକୁ ତୁମେ ଚେଷ୍ଟା କରିବ ନାହିଁ। ବହିରେ ଯାହା ଲେଖା ହେଇଛି ପିଲା ସେଇଆ ପୁରା ଘୋଷିଦେବେ। ସେମିତି ଘୋଷିଲେ ତୁମେ ଘୋଷିକି ଯାଇପାରିବନି କି ଲେଖିପାରିବନି ପରୀକ୍ଷାରେ। ଜିନିଷଟା କ'ଣ ବୁଝିବ? ଆମେ ତୁମେ ଜାଣିଛ ଯେ ଧର ପଡ଼ିଛି କ୍ରିକେଟ୍ ଖେଳ ବିଷୟରେ ବର୍ଣ୍ଣନା କର, ତାକୁ କେମିତି ଲେଖିବ? କ୍ରିକେଟ୍ ଖେଳଟା ଏଇଠୁ ଆରମ୍ଭ ହେଲା, ଏଇ ଦେଶର ମୁଖ୍ୟ ଖେଳ କ୍ରିକେଟ୍, କ୍ରିକେଟ୍ ଖେଳ ଏତେ ଜଣ ଖେଳାଳି ଖେଳନ୍ତି, ତାପରେ ଏତେ ଆମର କ୍ରିକେଟ୍ ଖେଳ ଆନ୍ତର୍ଜାତିକ ସ୍ତରରେ କେତେ କ'ଣ କ'ଣ ହେଉଛି, ଏକ ଦିବସୀୟ ହେଉଛି, ଟେଷ୍ଟ ମ୍ୟାଚ୍ ହେଉଛି, ତାପରେ ଟି20 ମ୍ୟାଚ୍ ହେଉଛି। ବୁଝିପାରିଲ ପିଲେ? ତୁମ ଯେଉଁ କହିଲି ଯେମିତି ତୁମର ପ୍ରିୟ ଖେଳ ପଡ଼ିଥିବ କ୍ରିକେଟ୍ ବିଷୟରେ, ତାହେଲେ ତୁମେ କ'ଣ ଲେଖିବ? ଉପକ୍ରମ ଲେଖିଦେବ। ଧର ତୁମର ପ୍ରିୟ ଖେଳ ଲେଖିବ, କିଏ କ୍ରିକେଟ୍ ଚଏସ୍ କରିବେ, କିଏ ଫୁଟବଲ୍ ଚଏସ୍ କରିବେ, କିନ୍ତୁ ତୁମର ଭାବିବ ତୁମେ ଯେଉଁଟାକୁ ଅଧିକା ଭଲ ଭାବରେ ଲେଖିପାରିବ ସେ ଜିନିଷଟାକୁ ଲେଖିବ। ଯେମିତିକି କ୍ରିକେଟ୍ ଖେଳ ଲେଖିବା, କ୍ରିକେଟ୍ ଖେଳ ତ ପ୍ରାୟ ପିଲା ଚଏସ୍ କରିବେ, ସେଇଟା ମୁଁ ଜାଣିଛି। କିନ୍ତୁ କ୍ରିକେଟ୍ ଖେଳ ଯେତେବେଳେ ଲେଖିବ, ଉପକ୍ରମ ଲେଖିଦେଲ, ଉପକ୍ରମ ଲେଖି ଲେଖିବ ଏଇ ଖେଳରେ କେଉଁଠୁ ଆରମ୍ଭ ହେଇଥିଲା, କ'ଣ ହେଇଥିଲା, ତାପରେ ବର୍ଣ୍ଣନା ଯେତେବେଳେ କରିବ କ୍ରିକେଟ୍ ଖେଳଟାକୁ, ସେଥିରେ କେତେ ଜଣ ଖେଳାଳି ଖେଳନ୍ତି ଉଭୟ ପାର୍ଶ୍ୱରେ, ତାପରେ କ'ଣ କ'ଣ ନିୟମ ଅଛି, ଆନ୍ତର୍ଜାତୀୟ ସ୍ତରରେ କେଉଁ କେଉଁ କ୍ରିକେଟ୍ ଖେଳ ହେଉଛି, କେଉଁ କେଉଁ ଟୁର୍ଣ୍ଣାମେଣ୍ଟ ସବୁ ହେଉଛି, ବୁଝୁଛି, ଏମିତି ବର୍ଣ୍ଣନା କରିକି ଲେଖିପାରିବ। ତେଣୁକରି ୟାକୁ ସବୁ ଘୋଷିବା ଦରକାର ନାହିଁ। ତୁମର ଏଇଟା କ'ଣ ଦରକାର ନା ଜିନିଷଟାକୁ ଯିଏ ଓଭରାଲି ବୁଝୁଥିବ ଆଉ ସେ ଭାବଟାକୁ ନିଜ ଲେଖନୀ ମାଧ୍ୟମରେ ତାକୁ ଲେଖିପାରୁଥିବ ପେପରରେ, ସେଇମାନେ ହିଁ ପ୍ରବନ୍ଧ ଲେଖିପାରନ୍ତି, ଭଲ ପ୍ରବନ୍ଧ ଲେଖିପାରନ୍ତି। ଆଉ ତୁମେ ଜାଣିଥିବ ଯେଉଁ UPSC exam ହେଉ, OPSC exam ହେଉ, ସେସବୁ ପ୍ରବନ୍ଧ ପଡ଼େ। ସେ ଯେଉଁ ପ୍ରବନ୍ଧ ପଡ଼େ 100 ମାର୍କର ପ୍ରବନ୍ଧ ପଡ଼େ, 1000 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। କେତେ? 1000 ଶବ୍ଦ ମଧ୍ୟରେ ଲେଖିବ, 100 ମାର୍କର ଗୋଟିଏ ପ୍ରବନ୍ଧ। ତେଣୁକରି ଏବେଠାରୁ ମଧ୍ୟ କ'ଣ କର, ତୁମେ ଭଲ ପ୍ରବନ୍ଧ ଲେଖିବା ପାଇଁ ଚେଷ୍ଟା କର। ପିଲେ ତମମାନେ ତ ଦେଖିଦେଲ ଯେ ପ୍ରବନ୍ଧ ବିଭାଗ କ'ଣ କ'ଣ ରହିଲା। ତାପରେ ବି ତୁମେ ଜାଣିଛ ଯେ ଦରଖାସ୍ତ ଆଉ ପତ୍ର ଲିଖନ କ'ଣ ପିଲେ, ଦରଖାସ୍ତ ଆଉ ପତ୍ର ଲିଖନ ଭଲ ଭାବରେ ତାକୁ ମଧ୍ୟ କ'ଣ ପ୍ରିପାରେସନ୍ କର। ଆଉ ଦରଖାସ୍ତ ପତ୍ର ଲିଖନ ତୁମକୁ ମୁଁ ଉତ୍ତର ସହିତ ମଧ୍ୟ କେତେ ଗୁଡ଼ିଏ ଯୋଗେଇ ଦେବି। ବୁଝିପାରିଲ? ବହୁତ ସାରା ସମୟ ତୁମ ନଷ୍ଟ ହେଉଛି ବୋଲି ଭାବୁଥିବ, କିନ୍ତୁ ନାହିଁ ପିଲେ, ମୋ କଥାକୁ ମାନିବ ଆଉ ଚେଷ୍ଟା କରିବ ଆଟଲିଷ୍ଟ ପ୍ରବନ୍ଧକୁ ଆଟେଣ୍ଡ କରିକି ଆସିବା ପାଇଁ, ପୁରା ପେଜ୍ଟାକୁ କ'ଣ ବ୍ଲାଙ୍କ ଛାଡ଼ିକି ନ ଆସିବା ପାଇଁ। ଆଟ୍ ଏନି କଷ୍ଟ ତୁମେ କ'ଣ କରିବ, ଗୋଟେ ପ୍ରବନ୍ଧକୁ ଚୁଜ୍ କରିବ, ଚୁଜ୍ କରିବ ଯାହା ଯାହା ସବୁ ହାଇଲାଇଟ୍ସ ପଏଣ୍ଟ ଦେଇଛି ତାକୁ ଲେଖିକି ଆସିବ, ଜମା ଛାଡ଼ିକି ଆସିବ ନାହିଁ। କୌଣସି ବି ବିଷୟ ସିଏ ହେଉ, ତୁମେ ଲେଖିକି ଆସିବ। ବୁଝିପାରୁଛ? ମୋ କଥା ମାନିବ ନିହାତି ଭାବରେ, ଦେଖିବ ପରୀକ୍ଷାରେ କ'ଣ କରିବ, ଭଲ ମାର୍କ ତୁମର ଆସିଯିବ। ପିଲାମାନେ ଦେଖିଲ କ'ଣ କ'ଣ ଦେଲି, ସେଠି ତିନିଟା ଥିଲା। ତାପରେ ଏଇ ଋତୁ ଦେଇଛି, ପିଲା ଋତୁକୁ ଟିକେ ଓଭରଲୁକ୍ କରିବ, ବୁଝାଉଛି। ଏବେ ଚାଲିଛି କେଉଁ ଋତୁ? ଶୀତ ଋତୁ ଜଷ୍ଟ ସରିଲା, ଶୀତ ଋତୁଟାକୁ ଅଧିକା ଫୋକସ୍ କର। କ'ଣ କର? ଶୀତ ଋତୁ ଆଉ ଗ୍ରୀଷ୍ମ ଋତୁଟାକୁ ଫୋକସ୍ କରିକି ଯାଅ। ତାପରେ ପିଲା ଦେଖ, ଏଇ ଯେଉଁ ଟାଇପ୍ର ଯେମିତି ଓଡ଼ିଶାର ପର୍ବପର୍ବାଣୀ, ପରିବେଶ ସୁରକ୍ଷା, ବୁଝିହେଉଛି, ନହେଲେ ନାହିଁ ଏବେ ଯେଉଁ ଗଲା କୋଭିଡ଼-19 ଏକ ମହାମାରୀ, ବୁଝିହେଉଛି, ତାକୁ ମଧ୍ୟ କ'ଣ କରିବ ତୁମେ ପ୍ରସ୍ତୁତି ହେଇକି ଏକ୍ଜାମକୁ ଯାଇପାରିବ। ବୁଝିପାରୁଛ? ଭାବୁଛି, ଆଶା କରୁଛି ପିଲାମାନଙ୍କୁ ସହାୟକ ହେବ ଯେତିକି ସବୁ ଦେଇଛି। ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ଦେବି ପଦ୍ୟ ଗଦ୍ୟର, ଆଉ ଯେଉଁ ଯେଉଁ ଜିନିଷ ସବୁ କହିଛି ସେଗୁଡ଼ା ସବୁ କ'ଣ କର, ଫୋକସ୍ କର, ନିହାତି ଭାବରେ ତୁମର ଭଲ ମାର୍କ ଏକ୍ଜାମରେ ଆସିଯିବ।